ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ବିଜ୍ଞାନମେଳା ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷ ବଂଶୀଧର ମାଝୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇଥିବା ବିଷୟଗୁଡ଼ିକ ହେଲା ବୈଜ୍ଞାନିକ ପଦ୍ଧତିରେ କୃଷି, ସ୍ୱଚ୍ଛ ଓ ସ୍ୱାସ୍ଥ୍ୟ ସମ୍ବଳର ବିନିଯୋଗ, ଉନ୍ନତ ଶିଳ୍ପ, ପରିବହନ ଓ ଯୋଗାଯୋଗ, ଶିକ୍ଷା ଓ ଗଣିତ ଖେଳ ମଡେଲ ଆଦି ବିଷୟରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। ଏଥିରେ ମୋଟ 54ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏଥିରେ ବିଚାରକ ଭାବେ ପ୍ରାଧ୍ୟାପକ ଗିରୀଶ ମୋହନ ଦାସ, ଅଧ୍ୟାପକ ପ୍ରଜ୍ଞାଞ୍ଜନ ପଟ୍ଟନାୟକ ଓ ମନୋଜ ଭତରା ଯୋଗଦେଇ ଛଅଟି ପ୍ରକଳ୍ପକୁ ମନୋନୀତ କରିଥିଲେ। କନିଷ୍ଠ ବିଭାଗରେ ଅନିଶ କୁମାର ବେହେରା ପ୍ରଥମ, ଶର୍ମିଷ୍ଠା ସାହୁ ଦ୍ୱିତୀୟ ଓ କବିତା ପୂଜାରୀ ତୃତୀୟ ଓ ବରିଷ୍ଠ ବିଭାଗରେ ଗୁପ୍ତ ମେହେରା ପ୍ରଥମ, ଆଦର୍ଶ ପ୍ରତ୍ୟୁଷ କର୍କରା ଦ୍ୱିତୀୟ ଓ ବିକାଶ କୁମାର ପଣ୍ଡା ତୃତୀୟ ସ୍ଥାନ ଅଧିକାର କରି ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳାରେ ଭାଗ ନେବେ। ଶେଷରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ନିବେଦିତା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଏଥିରେ ଆବାହକ ଭାବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ରୋହିତ ନାଗ, ସଂଯୋଜକ ଭାବେ ଡାବୁଗାଁ ସରକାରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁ ସାହୁକାର, ସାଂସଦ ପ୍ରତିନିଧି ଏମ୍ ଆଫସା ରାଓ, ଏମ୍ ବୁଲୁ ରାଓ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ମହେଶ ଚନ୍ଦ୍ର ସାହା, ଲକ୍ଷ୍ମୀକାନ୍ତ ବାହିନୀପତି ଓ ଅଞ୍ଜଳି ବିଶ୍ୱାସ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଆଞ୍ଚଳିକ ସ୍ୱାଧୀନ କେନ୍ଦ୍ର ସଂଯୋଜକ କୃଷ୍ଣଚନ୍ଦ୍ର ପଣ୍ଡା, ବିକାଶ ରଞ୍ଜନ ନିଶଙ୍କ, ରତିକାନ୍ତ ନାୟକ, ଧନସିଂ ତନ୍ତି ଓ ରାୟସିଂ ପୂଜାରୀ, ଶିକ୍ଷୟିତ୍ରୀ ଗିରିଶିବାଳା ଜେନା, ବନଲତା ମହାନ୍ତି, ଅନିତା ବେହେରା, ବିଷ୍ଣୁପ୍ରିୟା ବେହେରା, ପ୍ରତିମା ମାଝୀ, ଶିକ୍ଷକ ଭି ଜଗନ୍ନାଥ ରାଓ, ବଲ୍ଲଭ ନାରାୟଣ ପଣ୍ଡା, ଜିତେନ୍ଦ୍ର କୁମାର ମାଝୀ, ବିଶ୍ୱାସ କୁମାର ତ୍ରିପାଠୀ, ସୌଭାଗ୍ୟ ବିଶ୍ୱାଳ, ସୁରେଶ ଚନ୍ଦ୍ର ବେହେରା, ଧଳେନ୍ଦ୍ର ଦ୍ୱାରୀ ପ୍ରମୁଖ ସହଯୋଗ କରିଥିଲେ। ନବରଙ୍ଗପୁର ଡାବୁଗାଁରୁ ପ୍ରଜ୍ଞାରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।